ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପବିତ୍ର ଗୃହ ବିଧାନସଭାର ମୁଖ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ବିଧାନସଭାର ଅଧିବେଶନରେ ଅନୁପସ୍ଥିତ ରହିବା ସହ ଓଡ଼ିଶାର ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାକୁ ପ୍ରତାରଣା କରିବା, ବିଧାନସଭାକୁ ଅବମାନନା ତଥା କଟକ ସହରକୁ ସରସ ସୁନ୍ଦର କରିବାରେ ଅବହେଳାକୁ ବାଖ୍ୟା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ବିରୋଧ କରି କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ୍ କଟକ ପୁରୀଘାଟସ୍ଥିତ ପବିତ୍ର ଗାନ୍ଧୀ ସ୍ମୃତିଠାରେ ପ୍ରତୀକ ଧାରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଆପଣଙ୍କୁ ସ୍ୱାଗତ କରୁଛି କଟକ ପୁରୀଘାଟ ଥାନା ଗାନ୍ଧୀ ସ୍ମାରକୀ ସ୍ମୃତିପୀଠଠାରେ। ଆଜି ଏଠି ଧାରଣାରେ ବସିଛନ୍ତି ସରକାରଙ୍କର ନୀତି ବିରୁଦ୍ଧରେ, ଶାସନର ନୀତି ବିରୁଦ୍ଧରେ ବସିଛନ୍ତି ଧାରଣାରେ କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ୍। ବୁଝିବା ତାଙ୍କଠାରୁ ଏ ଧାରଣାର କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ତାଙ୍କର ଲକ୍ଷ୍ୟ, କ'ଣ ତାଙ୍କର ଦାବି। ନମସ୍କାର ଆଜ୍ଞା, କହିବେ ଆପଣଙ୍କ ଏଇ ଯେଉଁ ଧାରଣା, ପ୍ରତୀକ ଧାରଣା ଚାଲିଛି, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାନସଭାରେ ଗୃହ ନେତା ସାରା ଓଡ଼ିଶା ଗସ୍ତ କରୁଛନ୍ତି ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା, ଶୁଭ ଦେବା କାର୍ଯ୍ୟକ୍ରମକୁ ଯାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗୃହର ମୁଖ୍ୟ ହେଇ ବିଧାନସଭା ଭିତରେ ଦିନେ ହେଲେ ଆସୁନାହାନ୍ତି। ବିଧାନସଭା ଚାଲୁଥିବା ସମୟରେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଆଲୋଚନା କରିବା ପାଇଁ ବାକି ଥିଲା। ବିଭିନ୍ନ ସମୟରେ ଗୃହରେ ବିରୋଧୀ ଦଳ ଏ କଥା ଉତ୍ଥାପନ କରିଛନ୍ତି, କିନ୍ତୁ ଦୁଃଖର ବିଷୟ, ଗୃହର ମୁଖ୍ୟ, ଗୃହର ନେତା ମୁଖ୍ୟମନ୍ତ୍ରୀ ଦିନେ ହେଲେ ଗୃହକୁ ଆସିନାହାନ୍ତି। ଏହା ଗୃହ ପ୍ରତି, ଓଡ଼ିଶାର 4.5 କୋଟି ଜନତାଙ୍କ ପ୍ରତି ଏକ ଅପମାନ ଏବଂ ଏ ଅପମାନ ପାଇଁ ଆମେ ଆଜି ଏଠି ଧାରଣାରେ ବସିଛେ। ଯେହେତୁ ମୁଖ୍ୟମନ୍ତ୍ରୀ କଟକ ସହର ଆସିଛନ୍ତି, 21 ବର୍ଷ ଶାସନରେ ମଧ୍ୟ ଯେଉଁ ନ୍ୟାୟ ଦେବା କଥା କଟକ ସହରକୁ, ସେ ନ୍ୟାୟ ଦେଇପାରିନାହାନ୍ତି। ଯେଉଁ ସହରବାସୀ ଆଶା କରୁଥିଲେ ସ୍ଥିର ସରକାରଠୁ କଟକ ସହର ଡେଭଲପମେଣ୍ଟ ପାଇଁ, ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ତାହା ହେଇପାରିନାହିଁ। ତେଣୁ ସେପରି ଏକ ସଭାକୁ ମୁଁ ଯିବା ଉଚିତ ମନେ କଲି ନାହିଁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦାୟିତ୍ୱରେ ଥାଇ ଯେଉଁପରି ଭାବରେ ମମିତାର ହତ୍ୟାକାଣ୍ଡ ହେଲା ଏବଂ ତା ପାଇଁ ମଧ୍ୟ ଆଲୋଚନା କିମ୍ବା ତାଙ୍କର ଉତ୍ତର ଆମେ ଆଶା କରୁଥିଲୁ, ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଅପମାନିତ କଲେ, ହେୟଜ୍ଞାନ କଲେ ଏବଂ କଂଗ୍ରେସ ଭବନ ଏକ ଜାତୀୟ ରାଜନୈତିକ ଦଳର ମନ୍ଦିର, ଆମେ ସେ ଭବନରୁ ଶିକ୍ଷା ଲାଭ କରିଛୁ, ତା ଭିତରେ ପୋଲିସ ପୁରେଇ ଗୁଣ୍ଡାଗର୍ଦ୍ଦି କରିବା, ମାରପିଟ କରାଇବା ପରୋକ୍ଷରେ ସରକାରଙ୍କର ଅହଂଭାବକୁ ସୂଚନା କରୁଛି। ତେଣୁ ଆମେ ଆଜି ପବିତ୍ର କଟକ ସହରର ଇଏ ମାଟି, ଯେଉଁଠି ଗାନ୍ଧୀ ଆସିଥିଲେ, ଯେଉଁ ସୁଭାଷ ବୋଷଙ୍କ ଜନ୍ମ, ଗୋପବନ୍ଧୁଙ୍କ କାର୍ଯ୍ୟସ୍ଥଳୀ, ସେ ମାଟିରୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛୁ ଯେ ଗାନ୍ଧୀଙ୍କର